ବ୍ରହ୍ମପୁର-ଟାଟା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର-ଟାଟା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହିତ ସଂଯୋଗ କରିବ। ଟ୍ରେନ୍ଟି ବ୍ରହ୍ମପୁରଠାରୁ ଟାଟାକୁ 9 ଘଣ୍ଟା 5 ମିନିଟ୍ରେ ଅତିକ୍ରମ କରିବ ଏବଂ ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଇତ୍ୟାଦି ଷ୍ଟେସନଗୁଡ଼ିକରେ ମଧ୍ୟ ରହଣି କରିବ। ଏହି ଅବସରରେ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରେଳ ଭିତ୍ତିଭୂମି କ୍ଷେତ୍ରରେ ସାରା ଦେଶ ବିଶ୍ୱରେ ଅଗ୍ରଣୀ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ ଯୋଗୁଁ ସହରର ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆସିବ। ବର୍ତ୍ତମାନ ରାଜ୍ୟରେ ପୁରୀ ହାୱଡ଼ା, ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ବିଶାଖାପାଟନମ ମଧ୍ୟରେ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଛି। ଆଉ ତିନିଟି ବନ୍ଦେ ଭାରତ ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା ଏବଂ ରାୟପୁର ବିଶାଖାପାଟନମ ମଧ୍ୟରେ ଚଳାଚଳ କରିବ। ଏହି ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ହେବ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଗୁଣୁପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର, ବାଦାମପାହାଡ଼ କେନ୍ଦୁଝରଗଡ଼, ବାଙ୍ଗିରପୋଷି ଗୋରୁମହିଷାଣୀ, ମାଲକାନଗିରି ପାଣ୍ଡୁରଙ୍ଗମପୁର, ବାମରା ଚକୁଳିଆ, ବରଗଡ଼ ରୋଡ ନୂଆପଡ଼ା ଏବଂ ସରଡେଗା ଭାଲୁମୁଣ୍ଡା ଏଭଳି ମୋଟ 8ଟି ନୂତନ ରେଳପଥ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ଏଥିପାଇଁ ପ୍ରାୟ 20,000 କୋଟି ଟଙ୍କାର ବିନିଯୋଗ ହେବ।
और आज टाटानगर से पटना, टाटानगर से उड़ीसा के ब्रह्मपुर, राउरकेला से टाटानगर होते हुए हावड़ा, भागलपुर से दुमका होते हावड़ा, देवघर से गया होते हुए वाराणसी और गया से कोडरमा, पारसनाथ धनबाद होते हुए हावड़ा के लिए वंदे भारत एक्सप्रेस की सेवा शुरू हुई है। और अभी जब मंच पे आवास वितरण का कार्यक्रम चल रहा था, उसी समय मैंने झंडी दिखा करके इन सभी वंदे भारत ट्रेनों को विदाई भी दे दी और वो अपने गंतव्य स्थान पर चल पड़ी है। पूर्वी भारत में रेल कनेक्टिविटी के विस्तार से इस पूरे क्षेत्र की अर्थव्यवस्था को मजबूती मिलेगी। इन ट्रेनों से कारोबारियों को, छात्रों को लाभ होगा। इससे यहां आर्थिक और सांस्कृतिक गतिविधियां भी तेज होगी। आप सभी जानते हैं, आज देश और दुनिया से लाखों की संख्या में श्रद्धालु काशी आते हैं। काशी से देवघर के लिए वंदे भारत ट्रेनों की सुविधा होगी तो उनमें से बड़ी संख्या में लोग बाबा वैद्यनाथ के भी दर्शन करने जाएंगे। इससे यहां पर्यटन को बढ़ावा मिलेगा।
ବ୍ରହ୍ମପୁର ଠାରୁ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାକୁ 9 ଘଣ୍ଟା 10 ମିନିଟ୍ରେ ୟାକୁ କଭର କରିବ ଏବଂ ଏ ଟ୍ରେନ୍ଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କର ଝାଡ଼ଖଣ୍ଡ ଟାଟା ନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପାଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ।